ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ। ପ୍ରଚଳିତ ପ୍ରଥା ପରମ୍ପରା ଅନୁଯାୟୀ ବାବା ଗୁପ୍ତେଶ୍ୱରଙ୍କ ପିତା ଓମ୍ ପ୍ରକାଶ ମହାନନ୍ଦ, ମନ୍ଦିର ପୂଜକ କିଶୋର ଚନ୍ଦ୍ର ଦେହୁରୀ ଓ ସପ୍ତଋଷି ତ୍ରିଲୋଚନ ବେହେରା, ବଳରାମ ଜାଲ, ବିଷ ଦୋରା, ଭବାନୀଶଙ୍କର ବାବୁ, ଲିଙ୍ଗରାଜ ପରିଡ଼ା, ଗୋଲକ ବିହାରୀ ମିଶ୍ର, ଜଗଦୀପ ସିଂଙ୍କୁ ସାଙ୍ଗରେ ଧରି ଏକ ବିରାଟ ପଟୁଆରରେ ବାବା ଗୁପ୍ତେଶ୍ୱରଙ୍କ ବିବାହ ପାଇଁ ଉପଯୁକ୍ତ କନ୍ୟା ଖୋଜି ବାହାରିଥିଲେ। ବୁଢ଼ାରଜା ଭୀମଭୋଇ ନଗରରେ ଗୁପ୍ତେଶ୍ୱର ବାବାଙ୍କ ପାଇଁ ଉପଯୁକ୍ତ କନ୍ୟା ଥିବାର ଖବର ପାଇ ଏହି ପଟୁଆର ଭୀମଭୋଇ ନଗର ନିବାସୀ ପିଙ୍କି ମିଶ୍ର ଓ ରାଧେଶ୍ୟାମ ମିଶ୍ରଙ୍କ ବାସଭବନରେ ପହଞ୍ଚିଥିଲା। କନ୍ୟାଘର ପକ୍ଷରୁ ବରପିତା ଓ ସପ୍ତଋଷିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଉଭୟ ପକ୍ଷ ବସି ଆଲୋଚନା କରିଥିଲେ। ବର ପସନ୍ଦ ବିଷୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ଜାରି ରହିଥିଲା। କନ୍ୟା ଘର ପକ୍ଷରୁ ଗୁପ୍ତେଶ୍ୱର ବାବାଙ୍କ ବିଷୟରେ କରାଯାଇଥିବା ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ସପ୍ତଋଷି ପ୍ରଦାନ କରିଥିଲେ। ବାବା ଗୁପ୍ତେଶ୍ୱରଙ୍କ ରୂପ, ଗୁଣ, ସାଙ୍ଗସାଥୀ ଓ ରହିବା ସ୍ଥାନକୁ ନେଇ କନ୍ୟା ପକ୍ଷ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ସପ୍ତଋଷିଙ୍କଠାରୁ ଶିବ ଗୁଣଗାନ ଓ ଶିବ ମହିମା ଶୁଣିବା ପରେ ବିବାହ ପାଇଁ କନ୍ୟା ପକ୍ଷ ରାଜି ହୋଇଥିଲେ। ଉଭୟ ପକ୍ଷ ବିବାହ ପାଇଁ ରାଜି ହେବା ପରେ ବରପିତା କନ୍ୟା ପିତା ମାତାଙ୍କୁ ଶାଳପତ୍ରର ବିଡ଼ା ଦେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ଏବଂ ଏ ଜାଗାରେ ମୁଁ ବି ଉପସ୍ଥିତ ରହିକରି ନିଶ୍ଚିତ ଭାବରେ ବହୁତ ଖୁସି। ନିଶ୍ଚିତ ଭାବରେ ଆମର ଇଏ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଗୋଟେ ଗଣପର୍ବ ଏବଂ ଏହାକୁ ନେଇକରି ଯେଭଳି ଭାବରେ ଯେଉଁ ଶିବ ଏବଂ ପାର୍ବତୀଙ୍କର ବିବାହ ପ୍ରକ୍ରିୟା, ଯେଉଁଟାକି ସତରେ ଯେଭଳି ଭାବରେ ବିବାହଘର ହୁଏ, ଯେଉଁ ପଦ୍ଧତି ଅନୁସାରେ ଏଠି ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ଭିତରେ ସେ ପ୍ରକାର କରାଯାଏ। ତ ଆଜି ବରପକ୍ଷ ହିସାବରେ ଶିବଙ୍କ ତରଫରୁ ଠାକୁରପଡ଼ାର ସମସ୍ତ ବର ପିଲା, ବର ପିତା ତଥା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଏଠି ଉପସ୍ଥିତ ଅଛନ୍ତି।
ଆସନ୍ତା 24ରେ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ସହ ଦେବୀ ପାର୍ବତୀଙ୍କ ଶୁଭ ପରିଣୟ ଅନୁଷ୍ଠିତ ହେବ। Bureau report, news OD 15।